କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ଗାଁରେ ଦ୍ୱିବାର୍ଷିକ ଠାକୁରାଣୀ ଯାତ୍ରା ଧୁମଧାମରେ ପାଳିତ ହୋଇଛି। ପ୍ରତି ସନ୍ଧ୍ୟାରେ ମାଙ୍କ ଆଳତି ବେଳେ ଭକ୍ତଙ୍କ ଭିଡ଼ ଜମୁଛି। ଆଳତି ବେଳେ ଭକ୍ତଙ୍କ ଭିଡ଼ରେ ପାରମ୍ପରିକ ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମାଙ୍କ ପ୍ରତି ସନ୍ଧ୍ୟାରେ ବିଭିନ୍ନ ପଟୁଆରରେ ସଜ୍ଜିତ ହୋଇ ସାହି ପରିକ୍ରମା କରିଥାନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଜଗଦଳପୁର ଗ୍ରାମରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶରେ ଚାଲିଛି ମା ଠାକୁରାଣୀଙ୍କ ଯାତ୍ରା। ଏପଟେ ପ୍ରସିଦ୍ଧ ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଅଞ୍ଚଳ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ବିଭିନ୍ନ ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବକୁ ଆହୁରି ଆକର୍ଷଣୀୟ କରିଛି। ଏହି ଅବସରରେ ମହିଳା ଶ୍ରଦ୍ଧାଳୁମାନେ ମାଙ୍କ ଚରଣରେ ଜଳ ଲାଗି କରିବା ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ସୋମବାର ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ମନ୍ଦିରର ମୁଖ୍ୟ ଡାକୁଆ ପୂଜକ ସମେତ ବ୍ରହ୍ମପୁର ସହରର ଗନ୍ତାୟତ ପୂଜକ ଏବଂ ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ ଯାତ୍ରା କମିଟି ସଦସ୍ୟ ଡକ୍ଟର ଉମାକାନ୍ତ ସାହୁ, ପଞ୍ଚାନନ ସାହୁ, ଉଦୟନାଥ ସାହୁ, ହରିଶ୍ଚନ୍ଦ୍ର ସାହୁ, ଶିଶିର ସାହୁ, ସଞ୍ଜୟ ସାହୁ ପ୍ରମୁଖ ଉପସ୍ଥିତ ରହି ଯାତ୍ରା ପରିଚାଳନା କରିଥିଲେ। ଘଟ ପରିକ୍ରମାକୁ ସୁଚାରୁ ରୂପେ ପରିଚାଳନା ପାଇଁ ନିମଖଣ୍ଡି ଥାନା ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମୁଁ ଶ୍ରୀମତୀ ଭାରତୀ ନାୟକ, 10 ଜୋନ୍ ଜିଲ୍ଲା ପରିଷଦ ତଥା ମନ୍ଦିର ବୁଢ଼ୀ ସାଆନ୍ତାଣୀ ମନ୍ଦିରର ସଭାପତି। ଆମର ଯାତ୍ରା ପ୍ରଥମରେ ଷ୍ଟାର୍ଟ ହେଇଥିଲା 2024, ପୁଣି ଗୋଟିଏ ବର୍ଷ ବ୍ୟାକ୍ରେ ହେଲା 2026ରେ। ଏବେ ଦ୍ୱିତୀୟ ଥର ହେଇଛି ଯାତ୍ରା ଆମର। ବହୁତ ଲୋକ ସମାଗମ ହେଉଛନ୍ତି। ସନ୍ଧ୍ୟା ସମୟରେ ଆମର ଆଳତି ସମୟରେ ଲୋକ ଆସୁଛନ୍ତି ଆଉ ବହୁତ ଧୁମଧାମରେ ପାଳନ ହେଉଛି, ଆଡ଼ମ୍ବର ସହିତ ପାଳନ ହେଉଛି। ସମସ୍ତ ଲୋକ, ଗ୍ରାମବାସୀ ସମସ୍ତେ ସାହାଯ୍ୟ କରୁଛନ୍ତି ଯାତ୍ରା ପାଇଁ ବୋଲି। ଆମ ଗାଁ ଗହଣରେ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଆମର ବ୍ରହ୍ମପୁରର MP ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ ଆସିଥିଲେ। ମାଆଙ୍କର ଆଶୀର୍ବାଦ ଭିକ୍ଷା କଲେ, ମାଆଙ୍କ ଆଶୀର୍ବାଦ ଗ୍ରହଣ କରିକିରି ସେ ଗଲେ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଉଛି। ସନ୍ଧ୍ୟା ଆଳତି 7ଟାରୁ 7:30 ଯାଏଁ ସନ୍ଧ୍ୟା ଆଳତି ହେଉଛି। ତାପରେ ମାଆଙ୍କର ନଗର ପରିକ୍ରମା ଆରମ୍ଭ ହେଉଛି। ପ୍ରତି ଗ୍ରାମରେ ଯେମିତି ଝିଅ ଆସିଲେ ପ୍ରତି ସାହି ଗଳି ବୁଲେ, ସେମିତି ମା ବି ଆସିଛନ୍ତି ତ ପ୍ରତି ସାହି ଗଳି ନଗର ପରିକ୍ରମା ବୁଲୁଛନ୍ତି ଆଉ ଧୁମଧାମରେ ନଗର ପରିକ୍ରମା ହେଉଛି। ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି ପ୍ରତ୍ୟେକ ସାହି ଲୋକମାନେ ତ ସବୁଆଡ଼ୁ ଆସୁଛନ୍ତି। ଯେହେତୁ ମାଆଙ୍କ ଦର୍ଶନ ପାଇଁ ସମସ୍ତେ ଆସିବେ, ମାଆଙ୍କର ଆଶୀର୍ବାଦ ସମସ୍ତେ ନେବେ ବୋଲି ପ୍ରତ୍ୟେକ ଗାଁ ଗହଳରୁ, ପ୍ରତ୍ୟେକ ଗାଁର କୁଣିଆ ମଧ୍ୟ ଆସିକିରି ଏଠି ଦର୍ଶନ କରି ଯାଉଛନ୍ତି। ବହୁତ ଅନେକ ଖୁସି, ଖୁସିରେ ତ ଇଏ କରିହେବନି। ତଥାପି ଆମ ଗାଁରେ ଦ୍ୱିତୀୟ ଥର ପାଇଁ ମାଆଙ୍କର ଯାତ୍ରା ହେଉଛି, ଆହୁରି ଆଗକୁ ଭଲରେ ହେବ ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଉ ସବୁ ଲୋକମାନଙ୍କୁ ବି ସାହାଯ୍ୟ ମାଗୁଛି ଯେ ପ୍ରତ୍ୟେକ ବର୍ଷ, ଏ ବର୍ଷ ଯେମିତି 15 ଦିନ ରହିଲା ଆଉ ଠାକୁର ମା ଯେମିତି ରହିଲେ ଗାଁରେ ଆସିକିରି, ପ୍ରତ୍ୟେକ ବର୍ଷ ସେମିତି ଧୁମଧାମରେ ପାଳନ କରାଯାଉ ଆଉ ପ୍ରତ୍ୟେକ ବର୍ଷ ଲୋକମାନେ କେମିତି ସାହାଯ୍ୟ ସହଯୋଗ କରନ୍ତୁ, ଅତିଥିମାନେ ଆସନ୍ତୁ, ଏହା ମୁଁ।
ମୋ ନାଁ ଗୌରୀ ସାହୁ। ତ 17-18 ଦିନ ପର୍ଯ୍ୟନ୍ତ ଚାଲୁଛି କାର୍ଯ୍ୟକ୍ରମ, ଏସବୁ ଚାଲୁଛି ଆଉ ନଗର ଭ୍ରମଣ ଏସବୁ ଚାଲୁଛି। 7ଟା 7:30 ଭିତରେ ଚାଲୁଛି। ଗାଁ ସାରା, ଆମର ଏଇ ଗାଁ ସାରା ବୁଲୁଛନ୍ତି ସବୁ। ସାହି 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 ସାହି, କେଉଁ ଦିନ କେଉଁ ସାହି ବୁଲିବେ ସେସବୁ କହିଥାଉଛନ୍ତି। ମାନେ ବର୍ଷେ ଛାଡ଼ିକି ବର୍ଷେ ହେଉଛି। ଆଉ ଏ ବର୍ଷ ହେଇଛି, ଆସନ୍ତା ବର୍ଷ ଛାଡ଼ିକି ତାପରେ। କିମ୍ବଦନ୍ତୀ କ'ଣ, ଆମର ତ ଠାକୁରାଣୀ ମାଆଙ୍କୁ ଧରିକି ଆମେ ଖୁସି ହେଉଛୁ। ଆଉ କାକରା, ଆରିସା, ଲଡ଼ୁ, ମିଠା, ମଣ୍ଡା ସବୁ କିଛି ହେଉଛି, ଯେତିକି ସବୁ ଆମ ଓଡ଼ିଆ ପରମ୍ପରାର ପିଠା ସବୁ ରହୁଛି। ଗାଁ ଲୋକ ଯାହା କରିବେ ସବୁ ତାଙ୍କର ପୁରୁଷ ଲୋକମାନଙ୍କର କଥା ସେ ଯାକ କିଛି ହେଉଛି। ଆଉ ଗୋଟେ ବର୍ଷ ତ ହେଇଥିଲା ନା, ଏଇଟା ସେକେଣ୍ଡ ବର୍ଷ ହେଉଛି।
ରଜା, ରାଣୀ, ବାଘ।
ସେ ସବୁ ଚାଲିଛି ଆଉ ଆମମାନେ।
ରାଧାମୋହନ ପାତ୍ର। ମୁଁ ଏ ଅନୁଷ୍ଠାନର, ମା ବୁଢ଼ୀ ଠାକୁରାଣୀଙ୍କ ଯେଉଁ ଅନୁଷ୍ଠାନ ରହିଛି, ସେଥିରେ ମୁଁ ଭାଇସ୍ ପ୍ରେସିଡେଣ୍ଟ। ଯାତ୍ରା ସ୍ୱାତନ୍ତ୍ର୍ୟତା ଅନେକ। ଏବେ ଆସନ୍ତା 2 ବର୍ଷ ହେଲା, 2 ବର୍ଷ ଥରେ ଏ ଯାତ୍ରା ଅନୁଷ୍ଠିତ ହେଉଛି। ଏ ମାଆଙ୍କର ଏ ଯାତ୍ରା ହେଉଛି ଏକ ପାରିବାରିକ ମାନବୀୟ ଜୀବନ, ମାନେ ମା ଆସିଛନ୍ତି, ମାନବୀୟ ରୂପ ନେଇକରି କରୁଛନ୍ତି। ଏ ହେଉଛି ବଡ଼ ଶ୍ରଦ୍ଧା ଆଉ ବଡ଼ ସ୍ପର୍ଶକାତର ଜିନିଷ। ଏ ଜିନିଷ ଏ ହେଉଛି ମାନବୀୟ ଲୀଳା। ମା ଆସିଛନ୍ତି, ନିଜର ବାପ ଘରକୁ ଆସିଛନ୍ତି। ସେ ବାପ ଘରକୁ ଘଟ ପରିକ୍ରମା ସମୟରେ ବାପ ଘରକୁ ଯାଉଛନ୍ତି ଏବଂ ପରେ ଘଟ ପରିକ୍ରମାରେ ତାଙ୍କ ମାଉସୀ ମା ଘରକୁ ଯାଉଛନ୍ତି। ଏ ହେଉଛି ଗୋଟେ ମାନବୀୟ ଲୀଳା। ମା ଆଜି ଆସିଛନ୍ତି, ବହୁତ ଉତ୍ସାହର ସହିତ ଜନସାଧାରଣ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଗ୍ରାମ ପଞ୍ଚାୟତ। ମୁଁ ଶ୍ରୀ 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 ମା ବୁଢ଼ୀ ସାଆନ୍ତାଣୀଙ୍କ ଏକ ସଦସ୍ୟ ମେମ୍ବର। 21 ତାରିଖରୁ ଆରମ୍ଭ ହୋଇ ଆଜି 12 ଦିନ ଚାଲୁଛି।
ପ୍ରତ୍ୟେକ ଦିନ ନଗର ପରିକ୍ରମା ଚାଲିଛି, ଘଟ ବୁଲୁଛି। ଆଜିର ମୁଖ୍ୟ ଅତିଥି ବା ମାଆଙ୍କ ଦର୍ଶନ ସକାଶେ ବ୍ରହ୍ମପୁର ସାଂସଦ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଆଜି ଉପସ୍ଥିତ ରହି, ଅସ୍ଥାୟୀ ମନ୍ଦିର ଉପସ୍ଥିତ ରହି ମାଆଙ୍କର ଦର୍ଶନ ନେଇ, ଆଶୀର୍ବାଦ ନେଇ ବର୍ତ୍ତମାନ କିଛି ସମୟ ରହି ବର୍ତ୍ତମାନ ଗମନ କଲେ। ସାହି ପଡ଼ିଶା ପଞ୍ଚାୟତ ସବୁ ଓ ବ୍ରହ୍ମପୁରରୁ ମଧ୍ୟ ବହୁତ ଭକ୍ତ ଆସିକିରି ମାଆଙ୍କ ଦର୍ଶନ କରିକିରି ନଗର ପରିକ୍ରମାରେ ଭ୍ରମଣ କରି ନିଜେ ଆଶୀର୍ବାଦ ନେଇ, ମଝିରେ ଗୋଟିଏ ବର୍ଷ ଛାଡ଼ିକିରି 3 ବର୍ଷକୁ ଥରେ ବା ଗୋଟେ ବର୍ଷ ମଝିରେ ଛାଡ଼ିକିରି 2024ରେ ହେଇଥିଲା, ବର୍ତ୍ତମାନ 26ରେ ହେଲା, ଆସନ୍ତାକୁ 28ରେ ହେବ। ଦିନ ସାରା ମାଆଙ୍କର ଏଠି ଭୋଗ ଲାଗୁଛି। ସନ୍ଧ୍ୟା 7ଟା ବେଳେ ଆଳତି କାର୍ଯ୍ୟକ୍ରମ ଚାଲୁଅଛି। ଆଳତି କାମ ସରିବା ପରେ, ଆଳତି କାର୍ଯ୍ୟକ୍ରମ ସରିଲା ପରେ ପ୍ରତ୍ୟେକ ସାହିକି ନଗର ଭ୍ରମଣ କରିବା ପାଇଁ ମହାପ୍ରଭୁ ବାହାରିକିରି ସମସ୍ତ ମାଆମାନେ, ସମସ୍ତ ଭାଇମାନେ ମିଶି ସାଙ୍ଗରେ ମିଶି ସାହି ଭ୍ରମଣ, ନଗର ଭ୍ରମଣ କରୁଛନ୍ତି।